Hello friends, welcome to Jobs and News. ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, OUAT 2021ର ର୍ୟାଙ୍କ କାର୍ଡ଼ଟି ଆପଣଙ୍କର ରିଲିଜ୍ ହୋଇଯାଇଛି। ଏବେ ଆପଣମାନେ ଯାଇକି ଆପଣଙ୍କର ର୍ୟାଙ୍କ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ ୱେବସାଇଟ୍ରୁ। ଆଉ ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ କିପରି ରହିଅଛି OUATର କାଉନସେଲିଂ ପ୍ରୋସେସ୍, କ'ଣ କ'ଣ ଷ୍ଟେପ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ, କେତେ ଆସିବ ଏଥର ଆପଣଙ୍କର କଟଅଫ୍, କେତେ ଆପଣଙ୍କର କଟଅଫ୍ଟି ଯାଇପାରେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। କେତେ ଆପଣଙ୍କର ର୍ୟାଙ୍କ ରହିଲେ ଆପଣମାନେ ଯେଉଁ ରହିଅଛି ଆପଣମାନେ ଆଡ଼ମିସନ୍ ହେବାର ଆପଣଙ୍କ ଚାନ୍ସ ରହିଅଛି, ସମସ୍ତ ଡିଟେଲ୍ସ ମୁଁ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି କରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ପ୍ରଥମେ କହିବା, OUATର ର୍ୟାଙ୍କ କାର୍ଡ଼ ତ ଏବେ ରିଲିଜ୍ ହେଇଛି। ଏବେ ଦେଖନ୍ତୁ, କେତେରୁ କେତେ ର୍ୟାଙ୍କ ମଧ୍ୟରେ ରହିଲେ ଆପଣମାନେ ଯେଉଁ ରହିଛି ଆଡ଼ମିସନ୍ ନେଇପାରିବେ। ତେବେ ଦେଖନ୍ତୁ, ସିଟ୍ ମ୍ୟାଟ୍ରିକ୍ସ କଥା ଯଦି ଆମେ କହିବା, ତାହେଲେ ଟୋଟାଲ୍ 3000 ଆପଣଙ୍କର ସିଟ୍ ରହିଅଛି। OUATର ଯେତେ ବି ଗଭର୍ଣ୍ଣମେଣ୍ଟ କଲେଜେସ୍ ରହିଅଛି, ଟୋଟାଲ୍ ଆପଣଙ୍କର 3000 ସିଟ୍ସ ରହିଅଛି। ତେବେ ଦେଖନ୍ତୁ, 4000 ଆପଣଙ୍କର ଯଦି ର୍ୟାଙ୍କ ରହିଥିବ, ତାହେଲେ ଆପଣମାନେ ଆଡ଼ମିସନ୍ ନେଇପାରିବେ। କାହିଁକି 4000 ମୁଁ କହୁଛି? ଦେଖନ୍ତୁ, କାରଣ ଆପଣଙ୍କର ସେଥିରୁ ଯେଉଁ ରହିଛି 4000 ପିଲା ମଧ୍ୟରୁ କିଛି ପିଲା ଆପଣମାନଙ୍କର OUAT କରିବେ ନାହିଁ। କିଛି ମାନଙ୍କର ଆପଣଙ୍କର ଯେଉଁ ରହିଛି ନିଟ୍ UG ତଥା ଯେଉଁ ରହିଛି JEE main ସେମାନେ ଦେଇଥିବେ, ଏଇସବୁ ଆପଣଙ୍କର ସେମାନଙ୍କର ସିଲେକ୍ସନ୍ ହୋଇଯାଇଥିବ, ତେଣୁ ସେମାନେ ସେଥିରେ ଆଡ଼ମିସନ୍ ନେବେ ନାହିଁ। କିଛି ମାନଙ୍କର ICARରେ ମଧ୍ୟ ହୋଇଯାଇଥିବ, କିଛି ପିଲାମାନଙ୍କର ମନି ପ୍ରୋବ୍ଲେମ୍ ରହିଥିବ। ଏପରି ଭାବରେ ବହୁତ ପିଲାମାନେ ଥିବେ ଯେଉଁମାନେ ଆଡ଼ମିସନ୍ ନେବେ ନାହିଁ। କିଛି ପିଲା ଆମର ଗ୍ରାଜୁଏସନ୍ କରିବା ପାଇଁ ଚାହୁଁଥିବେ, ଆପଣଙ୍କର BSc କରିବା ପାଇଁ ଯାଉଥିବେ। ତେଣୁ ଆପଣଙ୍କର ଯେଉଁ ପିଲାମାନେ ଆଡ଼ମିସନ୍ ନେବେ ନାହିଁ, ସେଥିରେ ଭ୍ୟାକେଣ୍ଟ ରହିଯିବ। ତେଣୁ ଭ୍ୟାକେଣ୍ଟ ରଖିବାକୁ ନ ରଖି, ଯେହେତୁ OUAT ଆପଣଙ୍କୁ ଜାଣିଥିବେ, OUATରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଫ୍ରି ଆପଣଙ୍କର କୋର୍ସ ନୁହେଁ। ତେଣୁ OUAT ଚାହିଁବ ନାହିଁ ଯେ ସମସ୍ତ ସିଟ୍ ଗୁଡ଼ିକ ଆପଣ କିଛି ସିଟ୍ ଆପଣଙ୍କର ଫାଙ୍କା ରହିବ ବୋଲି। ସେ ସମୟ ଚାହିଁବ ଯେ ସବୁ ସିଟ୍ ଗୁଡ଼ିକ ଫିଲ୍ଅପ୍ ହେଇଯାଉ। ତେଣୁ ସେ ଆପଣଙ୍କର ଆଉ 1000 ପିଲାକୁ ଯେଉଁ ରହିଛି ଏଠାରେ ଆଡ଼୍ କରିଥାଏ। ତାପରେ ଦେଖନ୍ତୁ, ଆପଣଙ୍କର କାଉନସେଲିଂ ଫେଜ୍ ୱାଇଜ୍ ହେବ, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି କାଉନସେଲିଂଟି କିପରି ହେବ ମୁଁ କହିଦେଉଛି। ଦେଖନ୍ତୁ, କାଉନସେଲିଂ ଯେଉଁ ଆପଣଙ୍କର ହେବ, ପ୍ରଥମେ ଆପଣଙ୍କର ଏତିକି ର୍ୟାଙ୍କରୁ ଏତିକି ପିଲାଙ୍କୁ ଡାକାଯିବ। ଅର୍ଥାତ୍ ଧରାଯାଉ ଆପଣଙ୍କର 1ରୁ 1000 ପିଲାମାନଙ୍କୁ ଥରେ ଡାକାଗଲା, ତାପରେ 1000ରୁ ତାପରେ 2000, ଏହିପରି ଭାବରେ ଆପଣଙ୍କର ଫେଜ୍ ୱାଇଜ୍ ଡାକା ହେବ। ଆପଣଙ୍କ 4ରୁ 5 ଦିନ ଭାବରେ ଏହି ଭାବରେ ଆପଣଙ୍କର ଯେଉଁ କାଉନସେଲିଂ ପ୍ରୋସେସ୍ଟି ହେବ, ସେଥିରେ ଆପଣଙ୍କର ଯେଉଁ ପିଲାମାନେ ରିଜେକ୍ଟ ହେବେ, କିଛି ଡକୁମେଣ୍ଟ ଭେରିଫିକେସନ୍ରେ ଫେଲ୍ ହେବେ, କିଛି ଆପଣଙ୍କର ଯେଉଁ ରହିଛି ବହୁତ ସାରା କାରଣ ରହିଛି, ତାହା ମଧ୍ୟ ମୁଁ କହିବି ଆପଣମାନଙ୍କୁ। ଡକୁମେଣ୍ଟସ୍ କ'ଣ କ'ଣ ସବୁ ଆପଣ ରିକ୍ୱାୟାର୍ଡ଼ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ତେଣୁ ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ମୁଁ ବନେଇବି। ତେଣୁ ସେ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। ଦେଖନ୍ତୁ, ସେହିପରି ଭାବରେ ଆପଣଙ୍କ ରିଜେକ୍ଟ ହେବେ, ତାପରେ ଆପଣଙ୍କର ଯେଉଁ ରହିଅଛି କାଉନସେଲିଂଟି ହେବ। ଏବେ ତ କଥା ସରିଲା ଆପଣଙ୍କର ଯେଉଁ ରହିଛି କେତେରୁ କେତେ ର୍ୟାଙ୍କ ମଧ୍ୟରେ ରହିଲେ ଆପଣମାନେ ଆଡ଼ମିସନ୍ ପାଇପାରିବେ। ଏବେ ମୁଁ କହିବାକୁ ଯାଉଛି ଯେ କେତେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର କେତେ ଆପଣଙ୍କର ପରସେଣ୍ଟାଇଲ୍ ରଖିଲେ, ଅର୍ଥାତ୍ କେତେ ଆପଣଙ୍କର ମାର୍କ ରହିଥିଲେ, କେତେ ଆପଣଙ୍କର ପଏଣ୍ଟସ୍ ରହିଥିଲେ ଆପଣମାନେ ଯେଉଁ ରହିଛି ଏଇ 4000 ର୍ୟାଙ୍କ ଭିତରକୁ ଏଥର ଆସିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଯେହେତୁ ଆପଣଙ୍କର 12th examination ଆପଣଙ୍କର ଅନଲାଇନ୍, ଅର୍ଥାତ୍ ଅନଲାଇନ୍ ମୋଡ଼୍ରେ ତ ହେଇନି ଫ୍ରେଣ୍ଡସ୍, ଆପଣଙ୍କର ତ ଟୋଟାଲି ଆପଣଙ୍କର ଏକ୍ଜାମ୍ ହିଁ ହେଇନଥିଲା। ଆପଣଙ୍କର ଯେଉଁ ରହିଥିଲା 10th mark ବେସିସ୍ରେ, ତାହାକୁ ଆପଣଙ୍କ 10% ଇନକ୍ରିଜ୍ କରିକି ଯାହା ରେଜଲ୍ଟଟିକୁ ପ୍ରକାଶ କରିଦିଆଯାଇଥିଲା। ତେଣୁ ବହୁତ ସାରା ପିଲାମାନେ 90% ରଖିଛନ୍ତି, ବହୁତ ସାରା ପିଲାମାନେ 80% ରଖିଛନ୍ତି। ଏପରି କୌଣସି ବର୍ଷ ହୁଏ ନାହିଁ। କୌଣସି ବର୍ଷ ପିଲାମାନେ ଯେଉଁମାନେ 60% ରଖିବା କଥା, ସେମାନେ 80% ରଖିଛନ୍ତି। ତେଣୁ ଆପଣଙ୍କର ଯେଉଁ ରହିଛି ପରସେଣ୍ଟାଇଲ୍ ଏଥର ବହୁତ ଭାବରେ ହାଇ ରହିଅଛି, ବହୁତ ହାଇ ରହିଛି ପରସେଣ୍ଟାଇଲ୍ ଏଥର। ତେଣୁ ଏଥର ଆପଣଙ୍କର ଯେଉଁ ରହିଛି ଚାନ୍ସଟି ବହୁତ ପିଲାମାନଙ୍କର ଯେଉଁ ରହିଛନ୍ତି, ବହୁତ ଆପଣଙ୍କର ପରସେଣ୍ଟାଇଲ୍ଟି ଯିବ। ପ୍ରତ୍ୟେକ ବର୍ଷ ଆପଣଙ୍କର ଯେଉଁ ରହିଥାଏ ପରସେଣ୍ଟାଇଲ୍ଟି ଯାଇଥାଏ 70ରୁ ଆପଣଙ୍କ, ସରି, 70ରୁ 80% ଆପଣଙ୍କର ଯାଇଥାଏ। ଜେନେରାଲ୍ ପିଲାମାନଙ୍କର ପାଇଁ ପରସେଣ୍ଟାଇଲ୍ ଯାଇଥାଏ 4000 ର୍ୟାଙ୍କ ଭିତରେ ଆସିବା ପାଇଁ। କିନ୍ତୁ ଏ ବର୍ଷ ଆପଣଙ୍କର ଏହି ପରସେଣ୍ଟାଇଲ୍ଟା ହିଁ ଇନକ୍ରିଜ୍ ହେଇକି ଏ ବର୍ଷ ଆପଣଙ୍କର ହେଇଯିବ 90ରୁ 100 ଜେନେରାଲ୍ ପିଲାମାନଙ୍କ ପାଇଁ। ଆଉ SC ST ପିଲାମାନଙ୍କ ପାଇଁ ଆପଣଙ୍କର ତାହା ରହିବ 80ରୁ 90 କିମ୍ବା କୁହନ୍ତୁ 75ରୁ 80, ଏହାଠୁ କମ୍ ଆପଣଙ୍କର ଯିବ ନାହିଁ। ଆଉ ଜେନେରାଲ୍ ପିଲାମାନଙ୍କର ତ କମ୍ ଯିବ ନାହିଁ, ବଢ଼ିପାରେ କିନ୍ତୁ କମ୍ ଆପଣଙ୍କର ଯିବ ନାହିଁ। 90ରୁ 100 ଆପଣଙ୍କର ପରସେଣ୍ଟାଇଲ୍ ଏଥର ରହିବ। ଏତିକି ପରସେଣ୍ଟାଇଲ୍ ମଧ୍ୟରେ ରହିଲେ ହିଁ ଆପଣମାନେ 4000 ର୍ୟାଙ୍କ ଭିତରକୁ ଆସିପାରିବେ। ତେବେ ଆପଣମାନେ ଯଦି ଏତିକି ପରସେଣ୍ଟାଇଲ୍ ରହିଛି, ତେବେ ନିଶ୍ଚିତ ଭାବରେ ରଖିଥାନ୍ତୁ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଦେଖିବା କ'ଣ ଏପର୍ଯ୍ୟନ୍ତ ଆପଣଙ୍କର କଟଅଫ୍ ତ ଆସିନାହିଁ। କଟଅଫ୍ ଯେତେବେଳେ ଆସିବ ଆପଣଙ୍କ ଜଣାପଡ଼ିଯିବ। କିନ୍ତୁ ଦେଖିବା କେତେ ଆସୁଛି ଆପଣଙ୍କର ର୍ୟାଙ୍କ ଆଉ କେତେ ଆସିବ ଆପଣଙ୍କର। କମେଣ୍ଟ କରିବେ, ଯେଉଁମାନଙ୍କର ଯେତେ ପରସେଣ୍ଟାଇଲ୍ ରହିଛି କମେଣ୍ଟ କରନ୍ତୁ, ସେମାନଙ୍କର କେତେ ଆପଣଙ୍କର ରହିବା। ତାହେଲେ ଦେଖିବା ତ ଫ୍ରେଣ୍ଡସ୍, ମୁଁ କହିବାକୁ ଚାହିଁବି ଯେ ଦେଖନ୍ତୁ, +2 ମାର୍କ ବେସିସ୍ରେ ଏଥର ଆପଣଙ୍କ ସିଲେକ୍ସନ୍ ପ୍ରାୟତଃ ହେଇଯିବାର ଅଛି, କାରଣ ଯେଉଁମାନେ 90 ରଖିଥିବେ ଆଉ ସେମାନେ ଓୟୁଏଟିରେ ମଧ୍ୟ ଆପଣଙ୍କର ଯେଉଁ ରହିଅଛି, ସେମାନେ ସେହିପରି ଭାବରେ ରଖିଥିବେ, ଭଲ ମାର୍କ ରଖିଥିବେ। ଭଲ ମାର୍କ ନ ରଖିଥିଲେ ବି ସେମାନଙ୍କ ପରସେଣ୍ଟାଇଲ୍ ଇନକ୍ରିଜ୍ ହେଇଯିବ, କାରଣ ଯେଉଁ +2ରେ ବି 90 ରଖିଥିବ ଆଉ 10thରେ ବି ସେ ଯଦି 90 ରଖିଥିବ, ତାହେଲେ ତାର ପରସେଣ୍ଟାଇଲ୍ ଅବଭିୟସଲି ଇନକ୍ରିଜ୍ ହେବ। ତେଣୁ ଓୟୁଏଟିକୁ ଏହା ଦେଖିବା ଦରକାର ଯେ ସେ କେବଳ ଆପଣଙ୍କ ଯେଉଁ ରହିଛି ଏଣ୍ଟ୍ରାନ୍ସ ମାର୍କ ବେସିସ୍ରେ ସିଲେକ୍ସନ୍ କରିବା ଉଚିତ। ଆପଣଙ୍କର ଏଇ 10th ଆଉ +2 ମାର୍କ ସିଲେକ୍ସନ୍ କରିଲା ବେଳକୁ ବହୁତ ସାରା ପିଲାମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନଙ୍କର 10th mark ଭଲ ରହିନଥିଲା, +2 ମାର୍କ କୌଣସି କାରଣରୁ ଭଲ ରହିନଥିଲା, ସେମାନେ ଏଣ୍ଟ୍ରାନ୍ସରେ ଭଲ କରିଛନ୍ତି, କିନ୍ତୁ ସେମାନେ ସିଲେକ୍ସନ୍ ହେଇପାରିବେ ନାହିଁ। ତେବେ ଏହା ବଡ଼ ଆପଣଙ୍କର ଗୋଟିଏ ସମସ୍ୟା ରହିଅଛି। ତ ଫ୍ରେଣ୍ଡସ୍, ଦେଖିବା କ'ଣ ରହୁଛି, ଆପଣଙ୍କ କ'ଣ ହେବ ଦେଖାଯିବ, ପର ଷ୍ଟେପ୍ରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।